ମଦ ଦୋକାନ ଉଚ୍ଛେଦ ଦାବିରେ ନୀରବ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ କରିଛନ୍ତି ଲଛିପୁରର କଲେଜ ଛାତ୍ର ଓ ପରିଚାଳନା ପରିଷଦ ସଦସ୍ୟ। ମଦ ଦୋକାନଠାରୁ 100 ମିଟର ଦୂରତା ଭିତରେ ପ୍ରାଥମିକ ବିଦ୍ୟାଳୟ, ବ୍ୟାଙ୍କ ଓ କଲେଜ ଥିବାରୁ ଶୈକ୍ଷିକ ପରିବେଶ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଲଛିପୁର ଗାଁ ମୁଣ୍ଡରେ ଥିବା ସରକାରୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅସୁବିଧା ବୋଇଲେ ଆମର ଗୋଟେ ଲୋକାଲ ମଦ ଭାଟି ଲଛିପୁର ମେନ୍ ରୋଡ଼ ପଏଣ୍ଟରେ ଅଛେ, ଯେନ୍ ରୋଡ଼ ପଏଣ୍ଟରେ ରୋଡ଼ ଉପରେ କି college student, high school student, ME school student, Shishu Mandir student, medical ବି ସେ ଟିକେ ଡିଷ୍ଟାନ୍ସରେ ଅଛେ, ସେମାନେ ଯା ଆସ କରୁଛନ୍। ମଦୁଆମାନେ କାଣା ହଉଛେ, ସେ ରୋଡ଼ ଉପରେ ମଦ ଆଣିକି ପିଉଛନ୍ ଆର୍ କେତେବେଳେ କମେଣ୍ଟ କରୁଛନ୍, କେତେବେଳେ ଭଲଗାର ଲାଙ୍ଗୁଏଜ ୟୁଜ୍ କରୁଛନ୍। ଆମେ ତାହାକେ କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛୁ, ଟିକେ ଦୂରିଆକେ ପଠେଇଦେଲେ ଆମ ଷ୍ଟୁଡେଣ୍ଟ ମାନେ ଯାଇ ଆସିପାରିବେ।
ଆଉ ସେଟା ଆମକୁ ମାନଙ୍କୁ ବହୁତ ଅସୁବିଧା ହେଉଛି। ଜଷ୍ଟ ମଦୁଆ ମାନେ ଆସୁଛନ୍, ରାସ୍ତାରେ ଶୋଇ ପଡ଼ୁଛନ୍, ସାଇକେଲରେ ଧକ୍କା ହେଇଯାଉଛନ୍, ଆସିକରି ନାନାଦି କୋଉ ଭାଷାରେ ଗାଳି ଦଉଛନ୍। ଆଉ ଆମକୁ ପଢ଼ା ବେଳକୁ ବହୁତ ଡିଷ୍ଟର୍ବ ହେଉଛି ଷ୍ଟୁଡେଣ୍ଟମାନଙ୍କୁ। ସେ ME school ବି ଅଛି ଆଜ୍ଞା।
ବ୍ରହ୍ମପୁରରେ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। 7 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସର୍ବଭାରତୀୟ ସଂଗଠନ ୟୁନାଇଟେଡ୍ ଫୋରମ୍ ଅଫ୍ ଗ୍ରାମ୍ୟ ବ୍ୟାଙ୍କ ୟୁନିୟନ। ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ପେନ୍ସନ, ବ୍ୟାଙ୍କର ଘରୋଇକରଣକୁ ବନ୍ଦ, ଅନୁକମ୍ପାମୂଳକ ନିଯୁକ୍ତି ଲାଗୁ କରିବା ପାଇଁ ଦାବି ହେଉଛି। ଏନେଇ ପୂର୍ବରୁ ସରକାରଙ୍କ ନିକଟରେ ଅନେକ ଥର ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କର୍ମଚାରୀମାନେ କହିଛନ୍ତି। 3 ଦିନ ଧରି ଚାଲିବ ଏହି ଆନ୍ଦୋଳନ। ଦାବି ପୂରଣ ନ ହେଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ବ୍ୟାଙ୍କ କର୍ମଚାରୀ ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସମେତ ବିଭିନ୍ନ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀମାନେ ସାମିଲ ହୋଇଛନ୍ତି।
7ଟି ଦାବି ନେଇ ଆମେ ଆସିଛୁ। ଆଜି ପର୍ଯ୍ୟନ୍ତ ସରକାର ଅନ୍ୟାନ୍ୟ ଆଳ ଦେଖାଇ ନିଜ ତରଫରୁ କୋର୍ଟରେ ଆବେଦନ କରି ସେ ପେନସନ୍ ଦେଉନାହାନ୍ତି, ଲୋକଙ୍କୁ ଭୁଆ ଭୁଲାଉଛନ୍ତି। ଲାଷ୍ଟ 20 ତାରିଖର ମିଟିଂ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ଥିଲା। ତାପରେ 21 ତାରିଖ ଦିନ CLC ସାଙ୍ଗରେ ମିଟିଂ ବିଫଳ ହେଲା ପରେ ଆମେମାନେ ଆଜି 3 ଦିନିଆ ଧର୍ମଘଟ କରିବା ପାଇଁ ବାଧ୍ୟ ହୋଇଛୁ।
ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ନେଇ ଦେଖାଦେଇଛି ବିବାଦ। ନିୟମ ଅନୁସାରେ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେବା କଥା। ମାତ୍ର 7 କିଲୋମିଟର ଦୂର ପଡ଼ୋଶୀ ବ୍ଲକ ଟାଙ୍ଗରପାଲି ଓ ଲେଫ୍ରିପଡ଼ା ବ୍ଲକ ସୀମାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅଭିଯୋଗ ହେଉଛି, ଲେଫ୍ରିପଡ଼ା ବ୍ଲକରେ ଆଦର୍ଶ ବିଦ୍ୟାଳୟ ତିଆରି କରିବାକୁ ଦେଢ଼ ବର୍ଷ ପୂର୍ବେ ବ୍ଲକ ପ୍ରଶାସନ ପାଖକୁ ଚିଠି ଆସିଥିଲା। ହେଲେ ଜନପ୍ରତିନିଧି ଜାଣିନଥିଲେ। ପରେ ଏହାକୁ ଛଟାଣପାଲିକୁ ସ୍ଥାନାନ୍ତରିତ କରାଯାଇଥିଲା। ବନ୍ୟପ୍ରାଣୀ ପ୍ରବଣ ନଦୀ ନିକଟରେ ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବାରୁ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଆଦର୍ଶ ବିଦ୍ୟାଳୟଟି ଗୋଚର ଓ ଶ୍ମଶାନ ଜମି ଉପରେ ହେଉଥିବା ଅଭିଯୋଗ ହୋଇଛି। ସେପଟେ ସରକାରୀ ନିୟମ ଅନୁସାରେ ବିଦ୍ୟାଳୟ ତିଆରି ହୋଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଚାଲିଛି ସେଇଟା ଆକ୍ଚୁଆଲି ଠିକ୍ କଥା, କାହିଁକିନା 5 କିଲୋମିଟର ଭିତରେ ୟାର ଯେଉଁ ଗାଇଡ଼ଲାଇନ୍ କହୁଛି ଆମର ବ୍ଲକ ହେଡ଼କ୍ୱାର୍ଟରରୁ 5 କିଲୋମିଟର ରେଡ଼ିୟସ୍ ଭିତରେ ହେବା କଥା, ତାର କିଛି ପଦକ୍ଷେପ ନେଇନାହାନ୍ତି। ଏବଂ ତରବରିଆ ଭାବେ ସେଇ ଜମିରେ ହିଁ ଆମର ଯେଉଁଟା ଗୋଚର କିମ୍ବା ବାଲଚର କୁହାଯାଉଥିବା ଛଟନପାଲି ଗ୍ରାମରେ ଯେଉଁ ନିର୍ମାଣାଧୀନ ହେଉଛି, ସେଠି ସେମାନେ କନଷ୍ଟ୍ରକ୍ସନ୍ କାମ କରିଚାଲିଛନ୍ତି।
ଅନେକ ଲୋକର ସେଠି ଶ୍ମଶାନ ଭୂଇଁ ଥିଲା। ସେ ଶ୍ମଶାନ ଭୂଇଁକେ ସେମାନେ ବେଆଇନ ହିସାବରେ ମାନେ ଲୋକମାନକେ ଦେଇକିରି କିଛି ପଇସା ଲୋଭ ଦେଇକିରି ତାର ମାନେ ସେମାନକେ ତାଙ୍କର ମୁହଁକେ ବନ୍ଦ କରିଦେଲେ। ଆଉ ଏଇଟା ଭବିଷ୍ୟତରେ ନଏଦ ପୁରା ପାଖେ ଅଛି, ଆଉ ଏଇଟା ଗୋଚର ଜମିନେ, ଆଉ ଏଇଠାନେ ସବୁବେଳେ ତାର ମାନେ ନଏଦର ପ୍ରଭାବ ପଡ଼ବା।
ସେଟା RD executive ଯାଇଥିଲେ ତାଙ୍କ ଷ୍ଟାଫ୍ ସହ, ସେମାନେ ଆସେସ୍ କଲେ ଯେ ସେ ପାଖରେ ଯେହେତୁ ସ୍କୁଲଟେ ଅଛି ଆଉ ଏଇଟା ଏଇଠି କଲେ ସୁଇଟେବଲ୍ ହେବ ଏବଂ ଏନଭାୟରମେଣ୍ଟ, ଏଜୁକେସନ୍ ଏନଭାୟରମେଣ୍ଟ ରହିବ ବୋଲି କହିବ, ସେଇଟା ସେମାନେ କରୁଛନ୍ତି।
ମହାନଦୀରେ ବୁଡ଼ିବାର 24 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ଜଗତସିଂହପୁର ତିର୍ତ୍ତୋଲ ରାହାମା ବଜାର ନିକଟରେ ମହାନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇଥିବା ଯୁବକ ସୁବାସ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ସୁବାସଙ୍କ ଘର ଢେଙ୍କାନାଳ ଭୁବନ ସୁରପ୍ରତାପ ଗାଁରେ। ସେ ସ୍ଥାନୀୟ ବଜାରରେ କାଠ କାମ କରୁଥିଲେ। ରବିବାର ଗାଧୋଇବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ ସୁବାସ। ପରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ଜାରି ରଖିଥିଲେ ଉଦ୍ଧାର କାର୍ଯ୍ୟ। ସୁନ୍ଦରଗଡ଼ କୁତ୍ରାରେ ହାତୀ ଆତଙ୍କ। ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ହାତୀ ପଲ ବୁଲୁଥିବା ବେଳେ ଆତଙ୍କ ଖେଳିଯାଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଏପ୍ରିଲ 4 ଓ 5 ତାରିଖରେ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। 4 ତାରିଖ ଦିନ ଛତିଶଗଡ଼ ରାୟପୁରରୁ ବାହାରି ସେ ଭବାନୀପାଟଣାରେ ପହଞ୍ଚିବେ। ସେଠାରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 5 ତାରିଖରେ ଶାହା ବଲାଙ୍ଗୀର ଜୟ କୋଶଳ ପଡ଼ିଆରେ ବିଜେପି ଯୁବ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଶାହା ତୃଣମୂଳ ସ୍ତରରୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସିଧାସଳଖ ଆଲୋଚନା କରିବେ। ସମ୍ମିଳନୀରେ 6ଟି ଲୋକସଭା କ୍ଷେତ୍ରରୁ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହେବାର କାର୍ଯ୍ୟକ୍ରମ ଥିବା ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ପାର୍ଟିର ସର୍ବଭାରତୀୟ ସଭାପତି ଅମିତ ଶାହା ରାୟପୁରରୁ ସିଧା ଭବାନୀପାଟଣା ପହଞ୍ଚିବେ। 4 ତାରିଖ ଦିନ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। 5 ତାରିଖ ଦିନ ବିଜେପିର କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତା ଯୁବ ସମ୍ମିଳନୀରେ ବଲାଙ୍ଗୀରରେ ଉଦ୍ବୋଧନ ଦେବେ।
ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାରେ ବର୍ଷା ସହ କୁଆପଥର ମାଡ଼ ହେବ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶାରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ସମ୍ଭାବନା ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଜାରି ରହିବ ତାତି। 28ରୁ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏପ୍ରିଲ 1ରୁ ପୁଣି ଥରେ ତାତି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଡିଗ୍ରୀରୁ ଅଧିକା ହେଇଯାଇପାରେ, 41 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଉପକୂଳ ପାର୍ଟରେ ବି ତାପମାନ ସେଇ 28ରୁ 30 ଭିତରେ ଅଧିକା ରହିବାର ବି ସମ୍ଭାବନା ରହୁଛି। କିନ୍ତୁ ଆଜି ଆମର ଉପକୂଳ ପାର୍ଟରେ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ହାୟର ଲେଭେଲରେ ମଧ୍ୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଯାହାଦ୍ୱାରା କି ବଙ୍ଗୋପସାଗରରୁ କିଛି ନା କିଛି ଅଳ୍ପ ଜଳୀୟ ବାଷ୍ପ ଆସୁଛି। ତାଦ୍ୱାରା ଉପକୂଳ ପାର୍ଟରେ ବି ଆଜି କିଛି ଜାଗାରେ କାଳବୈଶାଖୀର ବି ସମ୍ଭାବନା ରହୁଛି।
ମିଲ୍କ ଭେଣ୍ଡିଂ ମେସିନ୍, ଅର୍ଥାତ୍ ମେସିନ୍ରେ ଟଙ୍କା ଭରିଲେ କ୍ଷୀର ବାହାରିବ। ଏହି ବ୍ୟବସ୍ଥା ଆରମ୍ଭ କରିଛି କୈବଲ୍ୟ ମିଲ୍କ। କୈବଲ୍ୟ ମିଲ୍କର ଏହି ଭେଣ୍ଡିଂ ମେସିନ୍ରେ ଟଙ୍କା ପକାଇ ପଇଠ କଲେ ବାହାରିବ କ୍ଷୀର। ପ୍ରଥମ ଥର ଲାଗି ଭୁବନେଶ୍ୱରର 30ଟି ସ୍ଥାନରେ ଏବଂ ପରେ କଟକର 20ଟି ସ୍ଥାନରେ ଏହି ମେସିନ୍ ବସିବ। ଗ୍ରାହକ 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଏହି ମେସିନ୍ରେ ପକାଇ କ୍ଷୀର ନେଇପାରିବେ। କୈବଲ୍ୟ ମିଲ୍କ ପକ୍ଷରୁ ଶହୀଦନଗରରେ ପ୍ରଥମ ଥର ଲାଗି ଏହି ମେସିନ୍ର ଶୁଭାରମ୍ଭ କରାଯାଇଛି।
ଏଇ ଗୋଟେ ଗୋଟେ ଆମର ପ୍ଲାଣ୍ଟରେ ପାଖାପାଖି 40 ଲୋକ କାମ କରୁଛନ୍ତି, ଆଉ ପ୍ରତି ୟୁନିଟ୍ରେ ଆମର 2 ଜଣରୁ 3 ଜଣ ଲେଖେ ଜଏନ୍ କରିବେ। ଆମର ପ୍ଲାନିଂ ଅଛି 100ରୁ 150 ଲୋକକୁ ଏମ୍ପ୍ଲୟମେଣ୍ଟ ଦେବା ଆଟଲିଷ୍ଟ ଏଇ ମେସିନ୍ ଜରିଆରେ। ଆଉ ଏ ପ୍ଲାନିଂ ଏଥିରେ ଯାହା ଆମର କ୍ଷୀର ବିକ୍ରି ହେବ ଆଉ ଯାହା ପ୍ରଫିଟ୍ ହେବ 80ରୁ 85% ଚାଷୀମାନଙ୍କୁ ହିଁ ଦିଆହେବ, ବାକି 10 to 15% ଆମର ଅଦର ଏକ୍ସପେନ୍ସେସ୍ ପାଇଁ ଖର୍ଚ୍ଚ କରାହେବ।
2000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଢେଙ୍କାନାଳ ଗହନ୍ଦିଆ ବ୍ଲକ ମୁଖ୍ୟ କିରାଣୀ ଭଗୀରଥୀ ସାହୁ। କମଣ୍ଡଳେଇ ହିନ୍ଦୋଳର ଯୁଗଳ କିଶୋର ବେହେରାଙ୍କଠାରୁ ଲାଞ୍ଚ ନେବାବେଳେ କଟକ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଭାଗୀରଥୀ ଅଭିଯୋଗକାରୀଙ୍କଠାରୁ ପେନ୍ସନ କାଗଜପତ୍ର କରାଇଦେବାକୁ କହି 3000 ଟଙ୍କା ନେଇଥିଲେ। ତେବେ ଲାଞ୍ଚ ନେଇ ମଧ୍ୟ ଭଗୀରଥୀ ଯୁଗଳ କିଶୋରଙ୍କ ଏକ ବର୍ଷ ହେବ ଭୁଆଁ ବୁଲାଉଥିଲେ ବୋଲି ଅଭିଯୋଗ କରିଛନ୍ତି। କିରାଣୀ ଭଗୀରଥୀଙ୍କ ହିନ୍ଦୋଳ କୁକୁଟାରେ ଥିବା ନିଜ ବାସଭବନରେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ିଛି। ସୋମବାର ଦିନ ଭଦ୍ରକର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ବାତୁଳ ଗଙ୍ଗାଧର। ପୂର୍ବତନ ଏସ୍ପି ଅନୁପ ସାହୁଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଆଇପିଏସ୍ ବାତୁଳ ଗଙ୍ଗାଧର। ଗତବର୍ଷ ଭଦ୍ରକରେ ହୋଇଥିବା ଅଶାନ୍ତି ପରେ ଅନୁପ ସାହୁ ଏଠାରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏକ ବର୍ଷର କାର୍ଯ୍ୟକାଳ ଭିତରେ ଭଦ୍ରକରେ ଚୋରି, ଡକାୟତି ଓ ବିଭିନ୍ନ ମାମଲାରେ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ଆଗକୁ ମଧ୍ୟ ଅପରାଧ ଦମନ ଜାରି ରହିବ ବୋଲି କହିଛନ୍ତି ବାତୁଳ ଗଙ୍ଗାଧର। ଅନୁପ ସାହୁ ଭୁବନେଶ୍ୱର ଡିସିପି ହୋଇଛନ୍ତି ଏବଂ ବାତୁଳ ଗଙ୍ଗାଧର ଦେବଗଡ଼ରୁ ଭଦ୍ରକ ଏସ୍ପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀରାମ ନବମୀ ଅବସରରେ ରାଉରକେଲାରେ ଆଖଡ଼ା ଶୋଭାଯାତ୍ରା। ରାମନବମୀ ପାଇଁ ରବିବାର ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେଉଛି ଆଖଡ଼ା ଶୋଭାଯାତ୍ରା। ବିଶ୍ରା ଛକରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରୁଛି। ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି 10ଟି ଆଖଡ଼ା ଦଳ। ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବା ବେଳେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ଆଖଡ଼ା କମିଟିର କର୍ମକର୍ତ୍ତା, ଶାନ୍ତି କମିଟି କର୍ମକର୍ତ୍ତା ଓ ରାଉରକେଲା ଇଣ୍ଟିଗ୍ରେସନ ଫୋରମର କର୍ମକର୍ତ୍ତା ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ସହରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁତୟନ ହୋଇଥିଲେ 20 ପ୍ଲାଟୁନ୍ ଫୋର୍ସ।
ଆମେ ସବୁ କଥାବାର୍ତ୍ତା ହେଇକି ବହୁତ ସୁନ୍ଦର ଭାବରେ ୟାକୁ ପ୍ଲାନ୍ ଆଉଟ୍ କରାହେଇଛି। ଆପଣ ଯଦି ଚାରିଆଡ଼େ କ୍ୟାମେରା ବୁଲେଇବେ, ଦେଖିବେ ଏଠି ମୁସଲିମ ଆଉ ଖ୍ରୀଷ୍ଟିଆନ ଭାଇମାନେ ବି ଆସିକି ଜଏନ୍ କରିଛନ୍ତି। ଆଉ ଏ 10ଟା ଆଖଡ଼ା, ମୁଁ ଭାବୁଛି ଓଡ଼ିଶାର ସବୁଠୁ ପ୍ରଥମେ ଯଦି ଆଖଡ଼ା କେଉଁଠି ହେଇଛି, ସେଟା ରାଉରକେଲା 1950sରୁ ହେଇଛି।
ମେନଲି ଏଇଟା ତ ରାମନବମୀ, ରାମ ମନ୍ଦିର ଉପରେ ଯେମିତି ଆମର ରାଣା ପ୍ରତାପ ଆଖଡ଼ା ରହେ, ଆମେ ରାମ ମନ୍ଦିର ଉପରେ ଥିମ୍ ରଖିଛୁ। ରାମ ମନ୍ଦିରର ଝାଙ୍କି ଆପଣ ଯେମିତି ଦେଖିପାରୁଛନ୍ତି, ଆମର ଅଷ୍ଟବର ରାମ ମନ୍ଦିର ଝାଙ୍କି ରହିଛି। ଆଉ ଯେମିତି ଦେଶ ସେବାରେ ଆମର ଶହୀଦ ମାନେ ଯେମିତି ଦେଶ ପାଇଁ ଶହୀଦ ହେଉଛନ୍ତି ଆମର ସୈନିକ ମାନେ, ତାଙ୍କ ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ, ଯେମିତି ଆମର ଶହୀଦ ପ୍ରଦୀପ ପଣ୍ଡା ଶହୀଦ ହେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ପାଇଁ ଗୋଟେ ଆମେ ଝାଙ୍କି ବନା ହେଇଛି।
हिंदुस्तान का रहने वाला एक नागरिक हूँ। हमारे मुस्लिम भाई, हिंदू मतलब भाइयों ने मिलकर देश को आज़ाद किया है। यानी राउरकेला के जनता गांधी जी के आदर्शों को अच्छी तरह याद रखे हैं। हिंदू, मुस्लिम, सिख, ईसाई आपस में सब भाई भाई। हमारे ईद बकरीद के पर्व में हिंदू भाई हमारे घर आते हैं, इन दिवाली में, दुर्गा पूजा में हम लोग उनके साथ जाते हैं, उनके घर मिलते हैं।
ରାମନବମୀର ଦିନକ ପରେ ବ୍ରହ୍ମପୁର ସହରର ଗୋଲାପଲ୍ଲୀ ସ୍ଥିତ ରଘୁନାଥ ମନ୍ଦିରରେ ପାଳନ କରାଯାଇଛି ରାମନବମୀ ଉତ୍ସବ। ମୁଖ୍ୟତଃ ତେଲୁଗୁ ଭାଷାଭାଷୀ ଆଜି ଏଠାରେ ପାଳନ କରିଛନ୍ତି ରାମନବମୀ। ରବିବାର ଶ୍ରୀରାମଙ୍କ ଅଭିଷେକ ସମ୍ପନ୍ନ ହେବା ପରେ ଶ୍ରୀରାମଙ୍କ ସହିତ ମା ସୀତାଙ୍କ କଲ୍ୟାଣ ବା ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଭକ୍ତଙ୍କ ସୁଅ ଛୁଟିଥିଲା ଗୋଲାପଲ୍ଲୀ ସାହି ସ୍ଥିତ ଶ୍ରୀ ରଘୁନାଥ ମନ୍ଦିରକୁ। ପରେ ମନ୍ଦିରରୁ ମା ସୀତା ଓ ଶ୍ରୀରାମଚନ୍ଦ୍ରଙ୍କ ଯୁଗଳ ମୂର୍ତ୍ତିକୁ ରଥରେ ବସାଇ ସହର ପରିକ୍ରମା କରାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ପ୍ରାୟ 100 ବର୍ଷ ହେଲା ଏ ମନ୍ଦିର ଅଛି। ଏ ମନ୍ଦିରରେ ପୂଜା ଚାଲିଛି। ରାମ ମନ୍ଦିର ଏଇଟା ରଘୁନାଥ ସ୍ୱାମୀ ମନ୍ଦିର କହିବେ। ଏ ରାମ ମନ୍ଦିରରେ ରାମନବମୀ ମାନେ କାଲି, ଗତକାଲି ଅଭିଷେକ ହେଇଥିଲା, ପୂଜା ହେଇଥିଲା। ଆଜି ନଗର ପରିକ୍ରମା ହେଇଥିଲା ମହାପ୍ରଭୁଙ୍କର।
ଯୋଉ ମିଥିଳା ନଗରରେ ରାମ ରାଜାଙ୍କର ଯେତେବେଳେ ଥିଲା ମିଥିଳା ନଗରରେ, ସେତେବେଳଠୁ ଆଜି ଯାଏଁ ଦଶରଥ ମହାରାଜାଙ୍କର ଆଉ ତାଙ୍କର ସୀତାରାମଙ୍କର କଲ୍ୟାଣଟା ଏଇଟା ତାଙ୍କର ଜନ୍ମଦିନ ଉପଲକ୍ଷେ ଏଇଟା କରାହେଉଛି।
ସାଧାରଣତଃ ରାଧାକୃଷ୍ଣ ମନ୍ଦିରରେ ଶ୍ରୀକୃଷ୍ଣ ରାଧାଙ୍କ ଯୁଗଳ ମୂର୍ତ୍ତି ପୂଜା ପାଇଥାନ୍ତି। ହେଲେ ବ୍ରହ୍ମପୁରରେ ନବନିର୍ମିତ ଗୋକୁଳଧାମ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ପୂଜା ପାଇବେ ରାଧା ଓ ରୁକ୍ମିଣୀ। ବୃନ୍ଦାବନରେ ହିଁ ଏହିଭଳି ଦେବ ପ୍ରତିମା ପୂଜା ପାଉଛନ୍ତି। ଏହାପରେ ଦେଶର ଦ୍ୱିତୀୟ ଗୋକୁଳଧାମ ମନ୍ଦିରର ମାନ୍ୟତା ପାଇବ। ବ୍ରହ୍ମପୁରର ଏହି ଗୋକୁଳଧାମ କେବଳ ଏକ ଦେବାଳୟ ନୁହେଁ, ବରଂ ଏକ ସଂଗ୍ରହାଳୟ। ନିଜ ବାପା ଓ ମାଙ୍କ ଶେଷ ଇଚ୍ଛାକୁ ରକ୍ଷା କରିବାକୁ ଯାଇ ବ୍ରହ୍ମପୁରର ଜୈନିକ ବ୍ୟବସାୟୀ ଏହି ଉଦ୍ୟମ କରିଛନ୍ତି। 21,000 ବର୍ଗଫୁଟ ପରିମିତ ଅଞ୍ଚଳରେ ଏହି ମନ୍ଦିର ନିର୍ମାଣ କରାଯାଉଛି। ଏହାକୁ ରାଜ୍ୟର ପ୍ରଥମ ବିଡିଏ ଅନୁମୋଦିତ ମନ୍ଦିର ବୋଲି କୁହାଯାଉଛି। ଏପ୍ରିଲ 15ରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ 1000 ମହିଳା କଳସ ଶୋଭାଯାତ୍ରାରେ ଭାଗ ନେବେ। ବ୍ରହ୍ମପୁର ସହରରେ ଏହି ମନ୍ଦିର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ବୋଲି ଆଶା ରହିଛି। ବୀରବାଦ୍ୟରେ କମ୍ପୁଛି ପୁରୀର ସାହି ଗଳି। ପୁରୀ ଧାମରେ 12 ମାସରେ 13 ପର୍ବ ସହ ଉତ୍କଳୀୟ ସଂସ୍କୃତି ପରମ୍ପରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିବେ। ରାମନବମୀରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହି ଜାତ। ରାତି ଅନିଦ୍ରା ହୋଇ ସାହି ଜାତକୁ ଉପଭୋଗ କରୁଛନ୍ତି ପୁରୀ ବାସିନ୍ଦା ଓ ପର୍ଯ୍ୟଟକ। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଶିବଧନୁ ଭଙ୍ଗା, ସୀତା ବିବାହ ଓ ପରଶୁରାମ ଲୀଳା ଶେଷ ହୋଇଛି। ଚୈତ୍ର ଶୁକ୍ଳ ଦ୍ୱିତୀୟାରେ ସାହି ଜାତର ମାର୍କଣ୍ଡେଶ୍ୱର ସାହି ଭାଗବତ କୋଟ ଆଖଡ଼ା ପକ୍ଷରୁ ହେବ ଶ୍ରୀରାମ ଲୀଳାର ବନବାସ ପ୍ରସ୍ତାବ ନୀତି। ସେପଟେ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀ ଜଗନ୍ନାଥଙ୍କ ରାମାବତାର ଲୀଳା। ଶ୍ରୀଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏହି ସର୍ବପୁରାତନ ରଙ୍ଗମଞ୍ଚ। ସାହିଜାତକୁ 8ଟି ସାହି ପକ୍ଷରୁ ସମ୍ପାଦନ କରାଯାଇଥାଏ। ଏହାର ପ୍ରଚାର ପ୍ରସାର ପାଇଁ ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଆଗାମୀ ବର୍ଷଠାରୁ ଶ୍ରୀମନ୍ଦିର ବଜେଟ୍ରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।